ପୁଣି ଚର୍ଚ୍ଚାରେ ବାରଙ୍ଗ ବାଘ କୁନୁ ସିଂ। ଏଥରକ ଚର୍ଚ୍ଚା ଏକ ଅଲଗା କାରଣ ପାଇଁ। କାରଣଟି ହେଉଛି, ଆଜି ଥିଲା ତାଙ୍କର 49ତମ ଜନ୍ମଦିବସ ଏବଂ ଏହି 49ତମ ଜନ୍ମଦିବସକୁ ସେ ନିଆରା ଢଙ୍ଗରେ ପାଳନ କରିଛନ୍ତି, ଦାନ ଧର୍ମ କରି ପାଳନ କରିଛନ୍ତି। ରାଜନୀତିରୁ ଟିକିଏ ଫୁର୍ସତ ନେଇ ଯାଇ ପହଞ୍ଚିଛନ୍ତି ବାରଙ୍ଗ ବ୍ଲକ ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତରେ ଏବଂ ସେଠାରେ ଥିବା ବୃଦ୍ଧାଶ୍ରମରେ ସେ ଅନ୍ତବାସୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଛନ୍ତି, ଖାଦ୍ୟ ପୁଡ଼ିଆ ବଣ୍ଟନ କରିଛନ୍ତି ଏବଂ ତାଙ୍କ ସାଙ୍ଗେ ଅନ୍ତରଙ୍ଗ ଆଳାପ ମଧ୍ୟ କରିଛନ୍ତି ଏବଂ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ତୁମର ପୁଅ ଭଳିଆ, ତୁମମାନଙ୍କର କିଛି ବି ଅସୁବିଧା ହେଲେ ମୋତେ ଯୋଗାଯୋଗ କରନ୍ତୁ, ମୁଁ ତୁମମାନଙ୍କ ପାଖରେ ଆସି ପହଞ୍ଚିବି। ଏଇଭଳି କିଛି ଦୃଶ୍ୟକୁ ଆମ ଏ ନ୍ୟୁଜ୍ ଓଡ଼ିଆ ନିଜ କ୍ୟାମେରାରେ କେଦ କରିଛି, ଯାହାକୁ ଆପଣମାନଙ୍କୁ ଆମେ ଦେଖାଉଛୁ ସେ କିଭଳି ଭାବରେ ଏଇ ଯେଉଁ ଅନ୍ତବାସୀ ଅଛନ୍ତି ତାଙ୍କ ସାଙ୍ଗେ ଆଲୋଚନା କରୁଛନ୍ତି। ସିଧାସଳଖ ଦେଖନ୍ତୁ।
ଆମେ କିଛି ନେଇକି ଆସିନଥିଲେ ସେ କିଛି ନେଇକି ନେଇ ପଳେଇବାନି।
ଖାଲି ଆସିଥିଲେ ଖାଲି
ଖାଲି ଯିବା। ଏତେ ବଡ଼ ଆମେ ସଂସାର କଲେ, ସେ ପିଲା ଛୁଆ ମୋହମାୟା ଲଗେଇକି ଦୁନିଆ ବଡ଼ଦାଣ୍ଡରେ ଆମେ ତାକୁ ମଣିଷ କରିବା ପାଇଁ ଯେଉଁ ତ୍ୟାଗ ବାପା ମାଙ୍କର, ସେ ତ୍ୟାଗ ପାଖରେ ଆମେ ଋଣୀ।
କିଛି
ସମୟକ୍ରମେ ସେ ସ୍ଥାନ, ସେ କାଳପାତ୍ର ତାଙ୍କୁ ବି ଦିନେ ଆସିବ, କିନ୍ତୁ ସେ ଯେଉଁ ସମୟଟା ତାଙ୍କର ଆସିବ, ସେତେବେଳକୁ ଆଉ କିଛି ନଥିବ। ଯାହା ମଣିଷ କର୍ମ କରିବ, ସେ ଅନୁସାରେ ସେ ଫଳ ପାଇବ। ଆମେ ତ ଗୋଟେ ଛୋଟିଆ ମଣିଷ। ମୋର ଆଜି ଜନ୍ମଦିନ। ଆପଣମାନେ ପିତୃତୁଲ୍ୟ ଜନ। ଭଗବାନ ଏମିତି କଷ୍ଟ କାହାକୁ ନ ଦିଅନ୍ତୁ।
ନ ଦିଅନ୍ତୁ।
ବାପ ପୁଅର ସମ୍ପର୍କ, ମା ପୁଅର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ,
ସାଙ୍ଗ ହେଲେ ବି ସମ୍ପର୍କ।
ସାଙ୍ଗସାଥିର ବି ସମ୍ପର୍କ। ଏଇ ଯେଉଁ ସମ୍ପର୍କଟା ଯଦି ଆପଣଙ୍କର ନିବିଡ଼ ରହିଲା, ତାହେଲେ ଆପଣ ଦୁଃଖ କିଛି ମାତ୍ରାରେ ଭୁଲି ଯାଇପାରନ୍ତି। ଜଗତର ନାଥ ଜଗନ୍ନାଥ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବି ଅଛନ୍ତି, ଯିଏ ସୃଷ୍ଟିକି ଚଳାଉଛନ୍ତି।
ସିଏ
ଆମେ ତ କିଛି ନୁହଁ ନା।
କିଛି ନୁହଁ।
ଆମେ କ'ଣ? ଆମେ କାହା ଡାଇରେକ୍ସନରେ ଚାଲୁଛେ, କାହାର ନିର୍ଦ୍ଦେଶରେ ଆମେ ଚାଲୁଛେ। ମୋତେ ଗୁଡ଼ା କିଏ ନିର୍ଦ୍ଦେଶ ଦେଲେ ଯେ ନାଇଁ, ତମକୁ ଆଜି ଏଇ କାମର ଏଇ କାମ ହିଁ କରିବାକୁ ପଡ଼ିବ, ମୁଁ ସେଥିପାଇଁ ଆସିଛି। ମୁଁ ଏତିକି କହିବି, ମଣିଷ ସବୁବେଳେ ଚେଷ୍ଟା କରୁ ଭଲ କାମ ଟିକେ କରିବା ପାଇଁ, ସମାଜରେ ସୁନାମ ନେବା ପାଇଁ। ଓଡ଼ିଶାର ବଡ଼ ଠାକୁର ବିରାଜମାନ, ସମସ୍ତଙ୍କୁ ସୁଖ ଶାନ୍ତିରେ ରହିବା ପାଇଁ ଏ ଯେଉଁ ହାତ ଅଛି, ସେ ଘଣ୍ଟ ଘୋଡ଼େଇକି ରଖିଥାନ୍ତି।
ନମସ୍କାର, ମୁଁ ସୁଧୀର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ଆମେ ଅଛୁ ବାରଙ୍ଗ ବ୍ଲକ ନରାଜ ବୃଦ୍ଧାଶ୍ରମରେ ଅଛୁ। ଏଠି ଆଜି ଆମ ବାଙ୍କି ବାରଙ୍ଗ ଅଞ୍ଚଳର କବିନ୍ଦ୍ର ସିଂ, ତାଙ୍କର ଆଜି ଜନ୍ମଦିନ ଉପଲକ୍ଷେ ସେ ଆଜି ବୃଦ୍ଧାଶ୍ରମକୁ ଆସିଛନ୍ତି। ବୃଦ୍ଧାଶ୍ରମରେ ଯେଉଁମାନେ ସବୁ ଅନ୍ତବାସୀ ଅଛନ୍ତି, ତାଙ୍କ ସଙ୍ଗେ କିଛି ସମୟ ବିତେଇଛନ୍ତି ଏବଂ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛନ୍ତି ଏବଂ କିଭଳି ଭାବରେ ସେ ଆଗକୁ ଭଲରେ ଏଠି ରହିବେ, ଭଲରେ ଚଳିପାରିବେ, ସେ ବିଷୟରେ ମଧ୍ୟ ତାଙ୍କ ସାଙ୍ଗେ ଆଲୋଚନା କରୁଛନ୍ତି। କେମିତି ଲାଗୁଛି?
ଖୁବ୍ ଭଲ ଲାଗୁଛି।
ଭଲ ଲାଗୁଛି। କ'ଣ ତାଙ୍କୁ ଆଶୀର୍ବାଦ ଦେବେ ଆଜି ତାଙ୍କ ଜନ୍ମଦିନ?
ଆଶୀର୍ବାଦ ତାଙ୍କୁ ଦିଆ ସରିଲାଣି, ଫେର ଦିଆହବ।
କ'ଣ କହିବେ ମଉସା, ଭାଇ ଆସିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ନିଜ ପୁଅ ଭଳିଆ ଲାଗୁଛି?
ହଁ, ତାଙ୍କୁ ଠାକୁର କୋଟି ପର ଭାଇ।
କ'ଣ କହିବେ ମଉସା?
ମୁଁ ତାଙ୍କର ଦୀର୍ଘ ଜୀବନ କାମନା କରୁଅଛି।
ଆଉ କହିବେ ମାଉସୀ?
ତାଙ୍କୁ ଆଶୀର୍ବାଦ ଭଗବାନ ଦିଅନ୍ତୁ, ସେ ବହୁତ ଭଲରେ ସୁଖରେ ରୁହନ୍ତୁ, ଏତିକି ଚାହୁଁଛି।
ଆଜିକାଲିର ଦୁନିଆରେ ମାଉସୀ, ଯେତେବେଳେ ଗୋଟେ
ମୋ ନିଜ ପୁଅ ବି ପଚାରୁନି, ସେ ପୁଅ ଯେତିକି କାମ କଲା ବହୁତ ଆମ ପାଇଁ ଯଥେଷ୍ଟ କରିଛନ୍ତି, କିଛି ଅସୁବିଧା ନାହିଁ।
ତାଙ୍କଠି ଆପଣ ନିଜ ପୁଅକୁ ଦେଖୁଛନ୍ତି ତାଙ୍କଠି?
ଦେଖୁଛି।
ହଁ?
ଦେଖୁଛି।
ଦେଖିଏ, ନିଜ ପୁଅ ପଚାରିନି, ମାତ୍ର କବିନ୍ଦ୍ର ଭାଇ ପଚାରିଛି। ମାଉସୀ କହିକି କାନ୍ଦି ପକାଉଛନ୍ତି। ଆମେ ଦେଖୁଛୁ ଆପଣଙ୍କୁ ସିଧାସଳଖ, ଯୋଉଠି ନିଜ ପୁଅ ତାଙ୍କୁ ପଚାରିନି, ସେଠି କବିନ୍ଦ୍ର ଭାଇ ଯୋଉ ସହଯୋଗ କରୁଛନ୍ତି, ସେ ତାଙ୍କୁ ନିଜର ପୁଅ ବୋଲି ଭାବୁଛନ୍ତି ଏବଂ ନିଜର କୋହ ସମ୍ଭାଳି ପାରୁନାହାନ୍ତି। ମାଉସୀ କାନ୍ଦି ପକାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଜଣେ ମାଉସୀ ଅଛନ୍ତି, ଆମେ ପଚାରିବା ସେ କ'ଣ ମତାମତ ରଖିବେ। କ'ଣ କହିବେ ମାଉସୀ, କବିନ୍ଦ୍ର ଭାଇ ଯୋଉ ଆସିକି ସାହାଯ୍ୟ କଲେ, ଆପଣଙ୍କ ସାଙ୍ଗେ ଯୋଉ ମିଶିଲେ, ସମୟ କଟେଇଲେ, କେମିତି ଲାଗୁଛି?
ଈଶ୍ୱର ଦୀର୍ଘାୟୁ କରନ୍ତୁ। ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ ଧ୍ୱଜ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ମାଧବ ମାଧବ ସ୍ମରନ୍ତୁ, ମାଧବ ନିତ୍ୟ କାର୍ଯ୍ୟେଷୁ କାର୍ଯ୍ୟ।
ଠାକୁର କରନ୍ତୁ, ଭଲରେ ରୁହନ୍ତୁ, ତାଙ୍କ କାମନା ପୂର୍ଣ୍ଣ ହଉ, ସପରିବାର ଭଲରେ ରୁହନ୍ତୁ, ଶୁଭ ଫଳ ପ୍ରଦାନ କରନ୍ତୁ ଠାକୁରେ।
ଯାହା ଭଲ ଲାଗୁଛି। କବି ଭାଇ ଯେଉଁ ଆସିଲେ, ଜଣେ ନେତା ହିସାବରେ ଆସି ତାଙ୍କ ପାଖରେ ପହଞ୍ଚିଛନ୍ତି, ଆମକୁ ବଡ଼ ଆନନ୍ଦ ଲାଗୁଛି। କାହିଁକି ନା ସେ କିଛି ଏମାନଙ୍କର ଉପକାର କରିବେ ବୋଲିକି ଆମର ଆଶା ତାଙ୍କର। ସେମାନେ କହିଲେ ଯେ ଭତ୍ତା ଫତ୍ତା, ଇନମେଟ୍ ମାନେ କହିଲେ ଯେ ଆମର ଟିକେ ଭତ୍ତା ଫତ୍ତା କରିଦିଅନ୍ତୁ। ସେ ଭାଇ ଆଶ୍ୱାସନା ଦେଇକି ଯାଇଛନ୍ତି, ମୁଁ ଚେଷ୍ଟା କରିବି। ତେଣୁ ଏଇଟା ବଡ଼ ଆନନ୍ଦର କଥା। ତେଣୁ ବହୁତ ବୁଢ଼ାବୁଢ଼ୀମାନେ ମଧ୍ୟ ଖୁସି ଅଛନ୍ତି, ତାଙ୍କୁ ମିଠା ଖିଆଇଲେ। ତେଣୁ ଭଗବାନ ମୁଁ ପାଖରେ ଅନୁରୋଧ କରୁଛି, ତାଙ୍କର ମଙ୍ଗଳ ହଉ।
ଆଜି ଆଶୀର୍ବାଦ ପାଇଛନ୍ତି ମଉସା ମାଉସୀମାନଙ୍କ ଠାରୁ, କ'ଣ କହିବେ?
ନାଇଁ, ଦେଖନ୍ତୁ, ମୁଁ କ'ଣ କହିବି କି ନ କହିବି, ସମାଜର ଯେଉଁ ସାମାଜିକ ବ୍ୟବସ୍ଥା ଭିତରେ ଆମେ ଚଳୁଛେ, ବାପ ମା ପିଲାଟିକି ଯେତେବେଳେ ଜନ୍ମ କରିଛି, ଦୁନିଆକୁ ଆଲୋକ ଦେଖେଇଛି, ତାଙ୍କର କେତେ ସ୍ୱପ୍ନ ଥିବ ଯେ ମୋ ପୁଅଟି ବଡ଼ ହେବ, ଝିଅଟି ବଡ଼ ହେବ, ଚାକିରିଟିଏ କରିବ, ଭଲ ଜ୍ୱାଇଁ କରିବି, ଭଲ ବୋହୂ କରିବି। ବ୍ୟବସ୍ଥାଟା ସମାଜର ଗୋଟେ ଅବ୍ୟବସ୍ଥା ଆଡ଼କୁ ଯେତେବେଳେ ଗତି କରୁଛି, ଯାହା ହଉ ଆଜି ରୋଟାରୀ କ୍ଲବ ଆମ ନରାଜ ପଞ୍ଚାୟତରେ ଯେଉଁ ବୃଦ୍ଧାଶ୍ରମ କରିଛନ୍ତି, ମୁଁ ତାଙ୍କୁ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଧନ୍ୟବାଦ ଜଣାଉଛି। ଏବଂ ମୁଁ ଆସିଛି ଗୋଟେ ସ୍ୱଳ୍ପ ସମୟ ପାଇଁ, ତାଙ୍କ କତିରେ ଘଣ୍ଟା ଅଧଘଣ୍ଟା ରହି ଖୁସି ବାଣ୍ଟିବି, କାହିଁକିନା ସାରା ଜୀବନ ସେ ମୋର ପିତୃତୁଲ୍ୟ ଗୁରୁଜନ ଏ ଖୁସିଟା ପାଉନଥିବେ ବୋଲି ମୁଁ ଆଶା।
ଭତ୍ତା ପାଇବା କଥା ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି, କିଛି ଅସୁବିଧା ଯୋଗୁଁ ହୁଏତ କାହାର କୋଉଠି ଭୋଟ I card ଅଛି, କ'ଣ ନାହିଁ। ଆପଣ ଆଜି ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କୁ ଯଥାଶୀଘ୍ର ସେମାନଙ୍କୁ ଯେମିତି ସୁବିଧା ପହଞ୍ଚି ପାରିବ, ସେ ଦିଗରେ କ'ଣ ପଦକ୍ଷେପ ନେବେ?
ନାଇଁ, ସେ କଥା ତ ମୁଁ ତାଙ୍କ ସାଙ୍ଗେ ଆଲୋଚନା କରିଥିଲି। ଆମର 16 ଜଣ ମେମ୍ବର ଯେଉଁ ଅଛନ୍ତି, ଏବେ near about above 60 year plus ଅଛନ୍ତି, ଭତ୍ତା ପାଇବାର ହକଦାର ସେମାନେ। ଆଧାର କାର୍ଡ଼ଟାକୁ ଆମେ ଯଦି ସଂଶୋଧନ କରେଇ ପାରିଲେ, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ତାଙ୍କୁ ଯାହା ପ୍ରତିଶ୍ରୁତି ଦେଇଛି ସେଟା ପାଳନ କରିବା ପାଇଁ ସକ୍ଷମ ହେବି। ଏଥିରେ ଦ୍ୱିମତ ହେବାର ନାହିଁ, କାହିଁକିନା ସିଏ ଯେଉଁ ଅବସ୍ଥାରେ ଅଛନ୍ତି, ମୁଁ ବେଶୀ ଦୁଃଖୀ। ସରକାରଙ୍କର ସାହାଯ୍ୟ ଯଦି ସେ ପାଇବେ, ତାହେଲେ ମୁଁ ବେଶୀ ସୁଖୀ ହେବି। ମୋ ଜନ୍ମଦିନ ପାଇଁ କହୁନି, ମୁଁ ତାଙ୍କର ଯେଉଁ ଭାବବିହ୍ୱଳ କଣ୍ଠ ଦେଖିଲି, ତାଙ୍କର ଆବେଦନ ଦେଖିଲି, ତାଙ୍କର ଆତ୍ମାର ଯେଉଁ ଗତି ଦେଖିଲି, ସେଥିପାଇଁ ମୁଁ ତାଙ୍କୁ ଆଶ୍ୱାସନା ଦେଇକିନା ଯାଉଛି। ହୁଏତ ସମୟ ଲାଗିପାରେ, କିନ୍ତୁ ନିଶ୍ଚିନ୍ତ ଭାବରେ ମୁଁ କରେଇଦେବି, ଏଥିରେ ଦ୍ୱିମତ ହେବାର ନାହିଁ।
ଆପଣ ଦେଖିପାରୁଥିବେ, ଆମେ କବିନ୍ଦ୍ର ସିଂଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ ସବୁ ପ୍ରକାର ଚେଷ୍ଟା କରିବେ ଅନ୍ତବାସୀମାନଙ୍କର ସୁବିଧା କରିବା ପାଇଁ ଏବଂ ଯେଉଁ ଭତ୍ତା ଯେଉଁ ସେ ବଞ୍ଚିତ ହେଉଛନ୍ତି, ସେ ଭତ୍ତା କେମିତି ତାଙ୍କର ହେଇପାରିବ, ସେଥିପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଅତି ଶୀଘ୍ର ପୂରଣ କରିବେ। ଏକ ପୋଖତ ରାଜନେତା ହିସାବରେ, ରାଜନୀତି ନୁହଁ, ସେ ସମାଜ ସେବାକୁ ମଧ୍ୟ ପସନ୍ଦ କରନ୍ତି, ଯେଉଁଥିପାଇଁ ସେ ଆଜି ଏ ଲୋକମାନଙ୍କ ପାଖରେ ଆସିକି ଠିଆ ହେଇଛନ୍ତି। କାରଣ ସାମାଜିକ କର୍ତ୍ତବ୍ୟ ବୋଧ ନିଷ୍ଠା ତାଙ୍କ ପାଖରେ ଅଛି, ସେଇଥିପାଇଁ ସେ ଆଜି ଏତେ ଦୂରକୁ ଯାଇପାରିଛନ୍ତି। ତାଙ୍କ ଜନ୍ମଦିନରେ ଆମ ଏ ନ୍ୟୁଜ୍ ଓଡ଼ିଆ ତରଫରୁ ମଧ୍ୟ ଶୁଭକାମନା ଜଣାଉଛୁ ଆମେ। ବାରଙ୍ଗ ନରାଜ ବୃଦ୍ଧାଶ୍ରମ ପରିସରରୁ କ୍ୟାମେରା ପର୍ସନ ତାପସଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।